ଜୟ ଜଗନ୍ନାଥ। ଚାଲନ୍ତୁ, ମୁଁ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଅଛି। ଦେଖିବା, କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ମନ୍ଦିର ପାଖରେ ଅଛି। ଦେଖିବା ବଳଦେବଜୀଉଙ୍କ ମନ୍ଦିର। ଏଇଟା ହିଁ ତାଙ୍କ ବଡ଼ ଦାଣ୍ଡ। ଦେଖନ୍ତୁ, ବଡ଼ ଦାଣ୍ଡରେ ଦୋକାନ ବଜାର ପଡ଼ିଛି। ତ ସନ୍ଧ୍ୟା ସମୟ, ବର୍ତ୍ତମାନ ପହଡ଼ ଖୋଲିବା ସମୟ ହେଇଗଲାଣି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏଇଟା ଏଇ ମନ୍ଦିର ଫ୍ରଣ୍ଟ ଦେଖନ୍ତୁ। ଏଇଠି ହାତ ଧୋଇବାକୁ ଅଛି ଲେଫ୍ଟ ସାଇଡ଼୍ରେ। ହାତ ମୁହଁ ଧୋଇକି ଆପଣ ମନ୍ଦିର ଭିତରକୁ ଆସିବେ। ଦେଖନ୍ତୁ, ଆମେ ଯିବା ମନ୍ଦିର ଭିତରେ ଯିବା। ଏଇ ମନ୍ଦିର ଭିତରେ ପ୍ରବେଶ କଲେ ଏଇଠି ପ୍ରଥମେ ଦେଖନ୍ତୁ କାଳିଆ ଅଛନ୍ତି। କାଳିଆ ଦର୍ଶନ କଲେ। ଏଇଟା ମନ୍ଦିର ଫ୍ରଣ୍ଟରେ ହେଉଛି, ପ୍ରବେଶ ଦ୍ୱାର ଫ୍ରଣ୍ଟରେ ହେଉଛି ମନ୍ଦିର। ସେଇଟା ହିଁ ବଳଦେବଜୀଉଙ୍କ ମନ୍ଦିର। ଲୋକମାନେ ଭିତରକୁ ଗଲେଣି, ପହଡ଼ ଖୋଲିଗଲେଣି। ଆମେ ବି ଲେଟ୍ କରିବାନି, ମନ୍ଦିର ଭିତରକୁ ଯିବା। ଏଇଟା ହିଁ ବୃନ୍ଦାବତୀ। ମୁଁ ତା ପୂର୍ବରୁ ଦେଖାଇ ଦେଉଛି ବେଢ଼ା ଭିତରେ ଥିବା ଦେବାଦେବୀ, ଅନ୍ୟାନ୍ୟ ସବୁ ଯାହା ଅଛି ଦେଖେଇଦେବି। ଏଇଟା ଦେଖନ୍ତୁ, ପ୍ରବେଶ ଦ୍ୱାରରେ ଆମେ ପଶିଲେ, ବର୍ତ୍ତମାନ ଭିତରେ ଅଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ବିଶ୍ୱନାଥ ମନ୍ଦିର, ଛୋଟ ଛୋଟ ମନ୍ଦିର ଅଛି। ଦେବାଦେବୀମାନେ ପୂଜା ପାଉଛନ୍ତି ମନ୍ଦିର ବେଢ଼ା ଭିତରେ। ସେଇଟା ଭୋଗ ଦୋକାନ। ପ୍ରସାଦ ନେଇକି ଆପଣ ମନ୍ଦିର ଭିତରେ ଭୋଗ ଲଗେଇ ପାରିବେ। ତାପରେ ମନ୍ଦିର ଭିତରର ତା ଭିତରକୁ ଆସୁଛନ୍ତି ମାନେ ଲୋକମାନେ। ଦେଖନ୍ତୁ, ପିଲାମାନେ ସବୁ ବୁଲୁଛନ୍ତି ମନ୍ଦିର ଭିତରେ, ବେଢ଼ା ଭିତରେ। ବହୁତ ଫାଙ୍କା ଜାଗା ଅଛି। ସନ୍ଧ୍ୟା ସମୟଟା, ବହୁତ ପିଲାମାନେ ବୁଲାବୁଲି କରୁଛନ୍ତି। ଏ ପହଡ଼ ଖୋଲିଗଲାଣି, ମନ୍ଦିର ଭିତରେ ଲୋକମାନେ ଗଲେଣି ସମସ୍ତେ। ଦେଖନ୍ତୁ, ଏଟା ଭିତର ସାଇଡ଼ର ଦୃଶ୍ୟ ଦେଖନ୍ତୁ। ଏପଟେ ଭୋଗ ଦୋକାନ ରହିଲା। ଏଠୁ କାଶୀ ବିଶ୍ୱନାଥ ମନ୍ଦିର, ଛୋଟ ମନ୍ଦିରଟି। ସବୁ ଦେବାଦେବୀ ରହିଲେ। ଦେଖନ୍ତୁ ହନୁମାନ। ଏଇଟା ଦୀପ ଷ୍ଟାଣ୍ଡ। ଆମେ ମନ୍ଦିର ଭିତରକୁ ପଳେଇବା। ପହଡ଼ ଖୋଲିଗଲାଣି, ଠାକୁରଙ୍କର ଦର୍ଶନ କରିନେବା ଆଗେ ପ୍ରଥମେ। ଚାଲନ୍ତୁ ମନ୍ଦିର ଯିବା। ଏଇଟା ସେଠି ଦୀପ ଦୋକାନ ଦେଖନ୍ତୁ। ଦୀପ ଆଣିକି ଏଠି ଦୀପ ଲଗେଇ ପାରିବେ। ଦୀପ, ତୁଳସୀ ଆପଣ ସେଠାରେ ମିଳିବ ସବୁ। ମନ୍ଦିର ଭିଡ଼ ହେଇଗଲାଣି, ଲୋକମାନେ ସନ୍ଧ୍ୟା ସମୟ ଗଲେଣି ଦର୍ଶନ କରିବାକୁ। ମନ୍ଦିର ଭିତରେ ତ ମୋବାଇଲ ନିଷେଧ। ମୁଁ ଏଠି ବାହାରୁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ବାହାରୁ ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଠାକୁର ଦେଖାଯାଉଛନ୍ତି। ଏଠୁ ଜଗନ୍ନାଥ, ବଳଦେବ, ସୁଭଦ୍ରା ପୂଜା ପାଆନ୍ତି। ବାହାରକୁ ପଳେଇ ଆସିଲି। ଏଠି ଠାକୁରଙ୍କ ରୋଷେଇ ଘର ଦେଖନ୍ତୁ। ଏଠି ରୋଷେଇ ଘର ଠାକୁରଙ୍କର। ଆପଣମାନେ ଯେତେବେଳେ ଦିନରେ ଆସିବେ ଲଞ୍ଚ ସମୟରେ, ଆପଣ ଏଠି ପ୍ରସାଦ ସେବନ କରିବାର ସୁବିଧା ଅଛି। ଏଠି ପ୍ରସାଦ ବହୁତ ସୁନ୍ଦର ହୁଏ। ଆପଣମାନେ ଆସିକି ପ୍ରସାଦ ସେବନର ସୁଯୋଗ ନିଅନ୍ତୁ। ପ୍ରସାଦ ସେବନ ଭାଗ୍ୟରେ ଥିଲେ ମିଳିବ। ଦେଖନ୍ତୁ, ଭିତରେ ଥିବା ଛୋଟ ଛୋଟ ମନ୍ଦିର, ଛୋଟ ଛୋଟ ମନ୍ଦିରରେ ଦେବାଦେବୀମାନେ ପୂଜା ପାଉଛନ୍ତି। ବେଢ଼ା ଭିତରେ ହିଁ ଅଛି ମନ୍ଦିର। ବହୁତ ଗୁଡ଼ିଏ ମନ୍ଦିର ଅଛି। ସନ୍ଧ୍ୟା ସମୟ ହେଇଗଲାଣି। ଦେଖନ୍ତୁ, ସବୁଆଡ଼େ ଲାଇଟ୍ ଲାଗିଗଲାଣି। ଦେଖନ୍ତୁ, ବିଶେଷ କରି ମନ୍ଦିର, ବଳଦେବଜୀଙ୍କ ମନ୍ଦିରରେ ଯେଉଁ ଲାଇଟ୍ ଲାଗିଛି, ବଢ଼ିଆ ସୁନ୍ଦର ଲାଗୁଛି। କଲର୍ ଚେଞ୍ଜ ହେଉଛି। ବେଢ଼ା ଭିତରେ ଥିବା ଦେବାଦେବୀମାନଙ୍କ ଦେଖନ୍ତୁ, ମା ରେବତୀ ମନ୍ଦିର ଦେଖନ୍ତୁ। ଏଟା ମନ୍ଦିର ମୁଁ ଚାରିକର ବୁଲିକି ଆପଣଙ୍କୁ ଦେଖାଉଛି। ଏଟା ମନ୍ଦିର ପଛ ସାଇଡ଼ର। ଦେଖନ୍ତୁ, ମନ୍ଦିର କେମିତି ଦେଖାଯାଉଛି ଦେଖନ୍ତୁ। ପୁରା ଲାଇଟ୍ରେ ପୁରା ମନ୍ଦିର ପୁରା ଜଳୁଛି ପୁରା। ଦେଖନ୍ତୁ, ଏଇପଟରେ ପ୍ରସାଦ ସେବନ କରାଯାଏ। ସେଠି ବସିକି ପ୍ରସାଦ ସେବନ କରିପାରିବେ ଆପଣମାନେ। ମନ୍ଦିରରେ ବିବାହର, ବ୍ରତଘର ବୋଧ ହୁଏ। ବିବାହର ସମୟରେ ଆସିକି ଦେଖିବେ, ପ୍ରବଳ ଭିଡ଼ ଏଠି। ବହୁତ ବିବାହର ଏଠି ହୁଏ। ଆପଣ ଏଠି ଯିବେ, ଆସିବେ ଲଞ୍ଚ ସମୟରେ, ପ୍ରସାଦ ନିଶ୍ଚିତ ସେବନ କରିକି ଯିବେ। ଠାକୁରଙ୍କ ପ୍ରସାଦ ଭାଗ୍ୟରେ ଥିଲେ ମିଳେ। ସବୁ ଦେବାଦେବୀମାନେ ସବୁ ଅଛନ୍ତି। ଏଠି ଭୋଲେ ବାବା ଅଛନ୍ତି। ଶିବଜୀଙ୍କ ପୂଜା ହୁଏ ଏଠି। ଦେଖନ୍ତୁ, ଏପଟେ ମନ୍ଦିର ଦେଖନ୍ତୁ। ଏଇଟା ମନ୍ଦିର ଫ୍ରଣ୍ଟ ସାଇଡ଼ରେ। ଏଟା ମନ୍ଦିର କେମିତି ଦେଖାଯାଉଛି ଦେଖନ୍ତୁ। ବହୁତ ବଢ଼ିଆ ଲାଗିବ, ଆସି ନିଶ୍ଚିତ ବୁଲି ଯାଆନ୍ତୁ। ଦେଖନ୍ତୁ ମନ୍ଦିରଟି ଆପଣଙ୍କୁ କେମିତି ଲାଗୁଛି।
ଏଇଟା ଲକ୍ଷ୍ମୀ ମନ୍ଦିର। ଦେଖି ବହୁତ ସୁନ୍ଦର ଲାଗିବ। ଏଠିକି ଆସିକି ଯିବେ, ଦର୍ଶନ କରି ଯିବେ ଠାକୁରଙ୍କର। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆପଣ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କଲେ ନେକ୍ସଟ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।